सीधा अपने नाम खुली बकरी का दीपा धंधा हमारा। ये बंदूक नहीं, हाथ में धरता है छुरी। ये मैं बोलता हूँ अल्लाह अल्लाह और तुम बोलते हो जगन्नाथ भाई।
ହଁ, ମୁଁ ଗର୍ବ କରୁଛି। ଏଟା ମୁଁ ଗର୍ବ କରୁନି, ଏ ହିନ୍ଦୁ ସମାଜ ଗର୍ବ କରୁଛି। ଆଉ ସେମାନେ ଗର୍ବ କରିବା କଥା, କାରଣ ଅର୍ଡରଟା ତଳ କୋର୍ଟରୁ ଆସିନି, ସୁପ୍ରିମ କୋର୍ଟରୁ ଆସିଛି, ସୁପ୍ରିମ।
ମୁଁ କିନ୍ତୁ କହିବି ଏ କେସର ରାୟଟା ଗଲତ ଥିଲା, ଗଲତ। ଏ ଜାଣି ଶୁଣି ଆମ ଲୋକ ସଖ୍ୟକୁ କୋର୍ଟରେ ହରାଇ ଦିଆଯାଇ। ଆଲ୍ଲାହ ତମକୁ କେବେ ମାଫ କରିବନି ବେ। ଆଲ୍ଲାହ ୟାର ସଠିକ ବିଚାର କରିବ, ସଠିକ
ବିଚାର ତ ହେଇଛି, ଯିଏ ଜିତିବା କଥା ସେ ଜିତିଛି।
ଆଉ ତମେ କଣ ଭାବୁଛ, ତମ ଜଗନ୍ନାଥ ଜିତିଗଲା?
ହଁ, ଆମ ଜଗନ୍ନାଥ ଜିତିଛି।
ଜିତି ଯାଇଛି ମୋ ଜଗା। ଆରେ ମୋ ଜଗାକୁ ହରାଇବାର ଶକ୍ତି ଏ ଦୁନିଆର କାହାର ବି ନାହିଁ।
ଓ ଭାବିଜି, ये दुनिया देखता है, ये दुनिया ଦେଖିଛି ତମ ଜଗନ୍ନାଥ କେତେ ମାରିଛି। ଏ ଦୁନିଆ ଦେଖିଛି ମୁସଲମାନଙ୍କ ବାଦଶାହ ରକ୍ତବାହୁ ତମ ଜଗନ୍ନାଥକୁ କେମିତି ଚମଡ଼ା ରସିରେ ବାନ୍ଧି ବାନ୍ଧି ଘୋଷାଡ଼ି ଘୋଷାଡ଼ି ନିଆଁରେ ପୋଡ଼ି ଠେଲି ଦେଇ। ଏ ଦୁନିଆ ଜାଣିଛି ମୁସଲମାନଙ୍କ କଳା ପାହାଡ଼ଟା ତମ ଜଗନ୍ନାଥକୁ କେମିତି ଦହଳ ବିକଳ କରି। तुम साला एक एक हिंदू भीरू हो और तुम्हारे जगन्नाथ के କାପୁରୁଷ। ଆଉ ତମ ଜଗନ୍ନାଥ ହଉଛି ଗୋଟେ କାଠର ଅଧା ଗଢ଼ା ମୂର୍ତ୍ତି।
ଏଇଟା ହଉଛି ଆମ ଜଗନ୍ନାଥଙ୍କ ମହାନତା। ଭବିଷ୍ୟତରେ ତମେ ମାନେ ତାକୁ ପୋଡ଼ି ଜାଳି ବିକଳ କରିଦେବ ଜାଣି, ଜନ୍ମରୂପୀ ଅଧା ଗଢା ତମ ହାତର ଗଢ଼ାଟା ତା ମୁହଁଟାକୁ କଳା କରିଦେବ ଜାଣି, ନିଜେ ନିଜ ମୁହଁରେ କଳା ବୋଳି ଏ ଜଗତ ପାଇଁ କାଳିଆ ସାଆନ୍ତ ହେଇଛି ସେ।
ଓ ଏଠି ଲୋକ ବାତ କଲା ବୋଲେ ପିଲାମାନେ ଚୁପ୍ ରୁହ। ଏ ସଂସ୍କାରଟା ତା ବାପା ମା ଶିଖେଇ ନାହାନ୍ତି।
ଆମ ବାପା ମା ଆମକୁ ଢେର ସଂସ୍କାର ଶିଖେଇଛନ୍ତି। ଆମ ବାପା ମା ଆମକୁ ଶିଖେଇଛନ୍ତି ଏ ଘରକୁ ଆସିଥିବା ଅତିଥି ଦେବତା ତୁଲ୍ୟ। କେବଳ ସେଇଥିପାଇଁ ଆପଣଙ୍କ ଉଦ୍ଧତକୁ ଆମେ ଏଇ ଯାଏଁ ସହ୍ୟ କରୁଛୁ। ଆପଣଙ୍କର ଏତେ ସାହସ, ଆମ ଘରେ ପଶି ଆମର ଜଗନ୍ନାଥଙ୍କୁ ଆପଣ ଅପମାନିତ କରିବେ? ଚୁପଚାପ ଚାଲିଯାଆନ୍ତୁ, ଚାଲିଯାଆନ୍ତୁ, ତା ନହେଲେ
ଘରୁ ବାହାର କରିଦବ। ଆରେ ତମ ଲୋକ କାହିଁକି କହିବ? ଏହି ଚଲା ଯେତ, ଚଲା ଯେତ। एक बात याद रखना मिश्र बाबू, आएगा एक दिन जरूर आएगा। तुम सारा सब हिंदू लोग मेरा पाँव चटोगे। तुम सारा सब अल्लाह अल्लाह बोलोगे, क्योंकि हमारी का नाम मुर्शिदाबाद, अपने नाम पूरी बकरी का दीपा धंधा हमारा। ये बंदूक नहीं, କ୍ଷେତ୍ର ହେଇଛୁ।